ଅପିଲ କରିବି ସବୁ ଦର୍ଶକମାନଙ୍କୁ, ଗୋଟେ ଭିନ୍ନ ସ୍ୱାଦର କାହାଣୀଟିଏ, ଗୋଟେ ଭିନ୍ନ ସ୍ୱାଦର ମେକିଂ ବି ଆପଣ ଦେଖିବାକୁ ପାଇବେ। ସୋ ମୁଁ କହିବି ଯେ ଆପଣମାନେ ନିହାତି ଭାବରେ ଫିଲ୍ମଟି ଆସନ୍ତୁ, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଗୋଟେ ଥାଏ ହିରୋଇକ୍ ଫିଲ୍ମ, ଗୋଟେ ଥାଏ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ। ମୁଁ କହିବି ଯେ ଏଇଟା ହେଉଛି ଆମର ସବଜେକ୍ଟଟା ହିରୋ। ହଁ, ମୁନା ଭାଇ ଅଛନ୍ତି, ମୁଁ ଅଛି, ସେଇଟା ଅଲଗା କଥା, ବଟ୍ ଆମର ସବଜେକ୍ଟଟା ହେଉଛି ହିରୋ। ଯେତେବେଳେ ଗୋଟେ ସବଜେକ୍ଟ ହିରୋ ହେଇଯାଏ ନା, ସେଥିରେ ଥିବା ପ୍ରତ୍ୟେକଟି ଚରିତ୍ର ହିରୋ ହେଇଯାଆନ୍ତି। ସୋ ଏଥିରେ ଶଙ୍କର ଭାଇ, ପ୍ରଜ୍ଞା ଭାଇ ବି କମେଡ଼ିରେ ଅଛନ୍ତି। ସୋ ମୁଁ କହିବି ଗୋଟେ ଅନୋଖା ଷ୍ଟୋରି। ଆଉ ଯିଏ ଆମର ଡିରେକ୍ଟର ଅଛନ୍ତି ଜିତୁ ଭାଇ, ତାଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ। ଆମେ ଆଗରୁ ବହୁତ ପ୍ଲାନିଂ କରିଥିଲୁ ମୁଭି କରିବା ପାଇଁ, ବଟ୍ ଏଇଟା ଯେତେବେଳେ ଗୋଟେ ୟୁନିକ୍ ସବଜେକ୍ଟ ଆମେ ପାଇଲୁ, ୟୁନିକ୍ ଚରିତ୍ର ମୋର ଥିଲା। ସୋ ମୋତେ ନିଜକୁ ପର୍ସନାଲି ବହୁତ ଫିଲ୍ ହେଇଥିଲା କରିବା ପାଇଁ, ବଢ଼ିଆ ଲାଗିଥିଲା ମୋତେ ଚରିତ୍ରଟିକୁ ନିଭେଇବା ପାଇଁ। ସୋ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଜି ପ୍ରିମିୟର ଯେହେତୁ ଅଛି, ଏବେ ଶୋ ଆରମ୍ଭ ହେବାକୁ ଯାଉଛି। ସୋ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଓଡ଼ିଶାର ବହୁତ ଜାଗାରେ ବହୁତ ପ୍ରେକ୍ଷାଳୟରେ ଫିଲ୍ମଟି ପଡ଼ିଛି। ସୋ ଆପଣମାନେ ପ୍ଲିଜ୍ ଯାଆନ୍ତୁ, ଏନ୍ଜୟ କରନ୍ତୁ। ସୋ ନିହାତି ଭାବରେ କିଛି ନା କିଛି ଟ୍ୱିଷ୍ଟ ଅଛି, ମୁଁ କହିବି, ଆପଣମାନେ ମୁଭିଟି ଦେଖିଲେ ହିଁ ଜାଣିପାରିବେ। Thank you, thank you, thank you.